ଓଡ଼ିଶା, ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ।
ଏହି ସକାଳର ପ୍ରଥମ ଖବର, ଆଜି ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି 2ଟା 25ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ରାଷ୍ଟ୍ରପତି ସିଧାସଳଖ ପୁରୀ ଯିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ 3ଟା 25ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି। 5ଟାରୁ 5ଟା 45 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି। 20 ତାରିଖ ଶ୍ରୀ ଚୈତନ୍ୟ ମଠ ପରିଦର୍ଶନ କରି ଅପରାହ୍ନ 4ଟା 40 ମିନିଟ୍ରେ ଓଡ଼ିଶା ଛାଡ଼ିବା କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସାଧାରଣ ଦର୍ଶନକୁ ବନ୍ଦ 2 ଘଣ୍ଟା ପାଇଁ ରଖାଯିବ ବୋଲି ସୂଚନା ରହୁଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ପୂର୍ବ ଭଳି ଏମ୍ଭିଆଇ ଉପସ୍ଥିତ ରହିବେ ନାହିଁ। ଡ୍ରାଇଭିଂ ଟେଷ୍ଟ କ୍ୟାମେରା, ସେନ୍ସର ଓ କମ୍ପ୍ୟୁଟର ଦ୍ୱାରା କରାଯିବ। ଖୁବଶୀଘ୍ର କାର୍ଯ୍ୟକାରୀ ହେବ ଅଟୋମେଟିକ୍ ଡ୍ରାଇଭିଂ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 19ଟି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଧୀନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏହାଦ୍ୱାରା ମାତ୍ର 10 ସେକେଣ୍ଡରେ ଆବେଦନକାରୀ ପରୀକ୍ଷା ରେଜଲ୍ଟ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ଲଞ୍ଚ ହେଲା ପ୍ରଥମ ୱାଟର ଟ୍ୟାକ୍ସି ସର୍ଭିସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବେଲାପୁର ଜେଟିକୁ ଉଦ୍ଘାଟନ କରିଥିଲା ବେଳେ ବନ୍ଦର ପରିବହନ ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ୱାଟର ଟ୍ୟାକ୍ସି ସେବାକୁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଏଥିପାଇଁ ମୋଟ 8.37 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବେଲପୁରରୁ ତିନୋଟି ସ୍ଥାନକୁ ଯାତାୟାତ କରିବ ଏହି ୱାଟର ଟ୍ୟାକ୍ସି। ପରବର୍ତ୍ତୀ ଖବର, ରାଜ୍ୟରେ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ପ୍ରାରମ୍ଭିକ ଆକଳନ ଅନୁସାରେ ପ୍ରାୟ 71% ମତଦାନ ହୋଇଥିବା ସେ କହିଛନ୍ତି। 1564 ଗ୍ରାମ ପଞ୍ଚାୟତରେ ନିର୍ବାଚନ ଶେଷ ହୋଇଛି। ପରବର୍ତ୍ତୀ ଖବର, ପଞ୍ଜାବ କଂଗ୍ରେସର ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି ହୋଇଛି। ଏଥିରେ ପଞ୍ଜାବ ଲୋକଙ୍କ ପାଇଁ କ'ଣ କ'ଣ ଘୋଷଣା ହୋଇଛି ଜାଣନ୍ତୁ। ସମସ୍ତଙ୍କୁ ମିଳିବ ମାଗଣା ଆଠଟି ଗ୍ୟାସ୍ ସିଲିଣ୍ଡର ଏବଂ ତା ସହିତ ମାସକୁ 1100 ଟଙ୍କା। ବୃଦ୍ଧ ଲୋକଙ୍କର ପେନସନକୁ 3100 ଟଙ୍କାକୁ ବୃଦ୍ଧି କରାଯିବ। +2 ପାସ୍ କରିଥିବା ଛାତ୍ରୀଙ୍କୁ ମିଳିବ 20,000 ଟଙ୍କା ଏବଂ କମ୍ପ୍ୟୁଟର। ଏଭଳି ଅନେକ ଲୋଭନୀୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଗତକାଲି କୋଟିଆରେ ଅନୁଷ୍ଠିତ ହୋଇଥିବା ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। କୋଟିଆବାସୀ 13ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଇଛନ୍ତି। କୋଟିଆର 65% ମତଦାନ ହୋଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। କୋଟିଆରେ 5000ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ପରିଦର୍ଶନ କରିବା ସହ ଏକାମ୍ର ପ୍ରକଳ୍ପ କାର୍ଯ୍ୟକ୍ରମର ଅଗ୍ରଗତି ବିଷୟରେ ସମୀକ୍ଷା ମଧ୍ୟ କରିଛନ୍ତି। ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ବେଢ଼ା ପରିକ୍ରମଣ କରିବା ସହ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ପରିଦର୍ଶନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଗୁଜବ ପ୍ରଚାର କରାଯାଉଛି, ମୁଁ ପୁରା ଫିଟ୍ ଅଛି। ଯେବେ ନିର୍ବାଚନ ଆସେ ଏଭଳି ଗୁଜବ ଉଠେ ବୋଲି କହିଛନ୍ତି ନବୀନ। ପରବର୍ତ୍ତୀ ଖବର, ଆସିଲା ଖିଲାଡ଼ି ଅକ୍ଷୟ କୁମାରଙ୍କର ଅଭିନୀତ ବଚ୍ଚନ ପାଣ୍ଡେର ଟ୍ରେଲର। ଆଜି ବଚ୍ଚନ ପାଣ୍ଡେର ଟ୍ରେଲର ରିଲିଜ ହୋଇଛି। ଏଥିରେ ପ୍ରଥମ ଥର ପାଇଁ ଅକ୍ଷୟଙ୍କ ଭୟଙ୍କର ରୂପ ଦେଖିବାକୁ ମିଳିଛି। ଏଥିରେ ତାଙ୍କ ସହିତ ଅର୍ଶଦ ୱାରିସି, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, କୃତି ସେନନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ହୋଲିରେ ସିନେମା ହଲକୁ ଆସିବ ଏହି ଫିଲ୍ମ। ଏଥିରେ ଅକ୍ଷୟ ଜଣେ ଗୁଣ୍ଡା ଭୂମିକାରେ ଅଭିନୟ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନାବେଡ଼ା ପୌର ପରିଷଦର ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ଘରେ ଗତକାଲି ସକାଳୁ ସକାଳୁ ରେଡ୍ ହୋଇ କରିଛି ଭିଜିଲାନ୍ସ। ଏକକାଳୀନ ଛଅଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ବିଭାଗର ପାଞ୍ଚ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ ଏହି ଚଢ଼ଉରେ ସାମିଲ ଥିଲେ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଖବର, ଦେଶରେ ଶୀତ ଲହରୀ ଜାରି ରହି। ତେବେ ଏହାରି ଭିତରେ କିଛି ରାଜ୍ୟରେ 5 ଦିନ ଯାଏ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ତାମିଲନାଡୁ, କେରଳ, ଉତ୍ତରାଖଣ୍ଡରେ 3ରୁ 4 ଦିନ ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଅନ୍ୟପଟେ 18ରୁ 19 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଛି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ 3 ଦିନ ଯାଏ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏହାଛଡ଼ା ପଶ୍ଚିମବଙ୍ଗ ଏବଂ ସିକିମରେ ଆଗାମୀ 5 ଦିନ ଯାଏ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର, ପୁଣି ହଙ୍ଗାମାଡ଼, ଦ୍ୱିତୀୟ ଥର ପାଇଁ ବଢ଼ିଛି ସାବୁନ, ସର୍ଫ ପାଉଡରର ଦାମ। ଦେଶରେ ସର୍ବବୃହତ ଏଫ୍ଏମ୍ଜିସି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ପକ୍ଷରୁ ଫେବୃଆରୀରେ ଏହି ଉତ୍ପାଦ ଉପରେ 3ରୁ 10% ପର୍ଯ୍ୟନ୍ତ ଦାମ ବଢ଼ାଯାଇଛି। କଞ୍ଚାମାଲର ଦାମ ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଉତ୍ପାଦ ଉପରେ ପଡ଼ୁଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଆହୁରି ସର୍ଫ ଏବଂ ସାବୁନର ଦାମ ଆଗାମୀ ଦିନରେ ବଢ଼ିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, IT ପ୍ରଫେସନାଲଙ୍କ ପାଇଁ ଖୁସି ଖବର। ଆସନ୍ତା ଦେଢ଼ ମାସ ଭିତରେ IT ସେକ୍ଟରରେ 3.60 ଲକ୍ଷ ନୂଆ ଲୋକଙ୍କୁ ନିଯୁକ୍ତି ମିଳିବ। ଏକ ରିପୋର୍ଟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ IT କ୍ଷେତ୍ରରେ ସବୁଠାରୁ ଅଧିକ ଆୟ ବୃଦ୍ଧି ହେବା ହାସଲ ସମ୍ଭାବନା ରହିଛି। ସମଗ୍ର ବିଶ୍ୱରେ IT ସର୍ଭିସର ଚାହିଦା ବୃଦ୍ଧି ହେବାରେ ଲାଗିଛି। ତେଣୁ ନୂଆ ନିଯୁକ୍ତି ସୃଷ୍ଟି ହେବା ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, 2008 ଅହମ୍ମଦାବାଦ ସିରିଜ ବୋମା ବିସ୍ଫୋରଣ ମାମଲାର ଐତିହାସିକ ଶୁଣାଣି ହୋଇଛି। ଏକାଥରେ 38 ଜଣଙ୍କୁ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଏକ ସ୍ୱତନ୍ତ୍ର କୋର୍ଟ। 49 ଦୋଷୀଙ୍କ ମଧ୍ୟରେ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା ବେଳେ ବାକି 11 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଏହି କେସ୍ 13 ବର୍ଷ ଧରି ଶୁଣାଣି ଚାଲିଥିଲା ବେଳେ ଗତକାଲି ଏହାର ଶୁଣାଣି ଶେଷ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବାରୁ ରାଜ୍ୟରେ ଗତକାଲିଠାରୁ ହଟିଛି ନାଇଟ୍ କର୍ଫ୍ୟୁ। ରାଜ୍ୟର ସମସ୍ତ ସହରାଞ୍ଚଳରୁ ହଟାଯାଇଛି ନାଇଟ୍ କର୍ଫ୍ୟୁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।